3 ମାସ ପରେ ପଇସା ଆରେଞ୍ଜ କରି ଏଲ୍ ବି ପ୍ରସାଦରେ ଦେଖେଇଲା ବେଳକୁ ତାର I cancer ହେଇଯାଇଛି। ଡକ୍ଟର କହିଲେ ତା ଆଖି ଦୁଇଟା ନଷ୍ଟ ହେଇଯାଇଛି।
ଯଦି ଝିଅଟି ଦେଖିପାରେ, ସେ ଦୃଷ୍ଟିହୀନା ମା ପାଇଁ ଗୋଟେ ଫୁଲ ସଦୃଶ। ତେଣୁ ସିଏ ଖୁସିରେ ମା ଝିଅ ଚଳିଯିବେ। ଯାହା ମଥାରୁ ସିନ୍ଦୁର ଲିଭିଯିବ, ତାର ଆଉ କ'ଣ ଦୁନିଆରେ ଥାଇପାରେ?
ଏତିକି ଚାହୁଁଛୁ କି ମୋ ଛୁଆ ଆମ ପରିକା ଯେମିତି ଅନ୍ୟ ଉପରେ ନିର୍ଭର ନ କରି, ମାନେ ସେ ନିଜ ନିଜ ଗୋଡ଼ରେ ନିଜେ ଛିଡ଼ା ହଉ, କାହା ଉପରେ ନିର୍ଭର କରି ନିଜ କାମ ସେ ନିଜେ କରୁ, ଏତିକି ଚାହୁଁଛୁ।
ତାଙ୍କର ଆଖି ଖରାପ, ମାଙ୍କର ଆଖି ଖରାପ, ଶେଷରେ ଯେଉଁ ଝିଅଟିକୁ ସେ ଜନ୍ମ ଦେଇଥିଲେ ସେ ଝିଅର ମଧ୍ୟ ଆଖି ଖରାପ। ଆଜ୍ଞା ହଁ, ଆମେ ଅଛୁ ଗୋଟେ ପରିବାର ପାଖରେ ଯିଏକି ବାପା 100% ଅନ୍ଧ ଅଛନ୍ତି, ମା ମଧ୍ୟ 100% ଅନ୍ଧ। ତେବେ ତାଙ୍କ ଜନ୍ମିତ ଝିଅ ମଧ୍ୟ ଅନ୍ଧ ଅଛନ୍ତି। ତେବେ ସରକାରଙ୍କୁ ଗୁହାରି କରିଛନ୍ତି ଏବଂ ଓଡ଼ିଶାବାସୀଙ୍କୁ ମଧ୍ୟ ଗୁହାରି କରିଛନ୍ତି ସେ ଝିଅକୁ ବଞ୍ଚାଇବା ପାଇଁ। ଆମ ସହିତ ସେ ଝିଅର ବାପା ଅଛନ୍ତି, ଆମେ କଥା ହେବା। ଆଜ୍ଞା, ଓଡ଼ିଶାବାସୀଙ୍କୁ ସ୍ୱାଗତ କରୁଛି। କ'ଣ ହେଇଛି ଆପଣଙ୍କର ଝିଅର?
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ମୁଁ ଅଶୋକ କୁମାର ନାୟକ। ମୁଁ 100% ଦୃଷ୍ଟିହୀନ, କିଛି ଦେଖିପାରେ ନାହିଁ। ଆଉ ମୋ ଝିଅ ମିସେସ୍ ଧର୍ମପତ୍ନୀ ଯିଏ ହେବେ, ସିଏ ମଧ୍ୟ 100% ଦୃଷ୍ଟିହୀନ, ସିଏ କିଛି ଦେଖିପାରନ୍ତିନି। କିନ୍ତୁ ବିଡ଼ମ୍ବନାର ବିଷୟ ଏଇଆ, ଦୁଃଖର ବିଷୟ ଏଇଆ, ଦୁଃଖର ପରିତାପ ଏଇଆ ଯେ ଯେଉଁ ଶିଶୁଟିକି ଭଗବାନ ଜନ୍ମ ଦେଇଥିଲେ, ଭଲ ସୁସ୍ଥ ହାତ ଗୋଡ଼ ଆଖି ସବୁ ଠିକ୍ଠାକ୍ କରିକି ଜନ୍ମ ଦେଇଥିଲେ, ସେ ପରବର୍ତ୍ତୀ ଯେତେବେଳେ ମହାମାରୀ କରୋନା ଏଇ ଧରାଧାମକୁ ଆସିଥିଲା, ସେତେବେଳେ ସେ କରୋନା ପିରିୟଡ଼ରେ ସେ ପଡ଼ି ଆଜି ତାର କ୍ୟାନ୍ସର, ଯେଉଁ କ୍ୟାନ୍ସରରେ ପଡ଼ି ତାର ଆଜି ଦୁଇଟି ଆଖି ହରେଇ ଦେଇଛି। ତେଣୁ ମୋର ପ୍ରିୟର ଓଡ଼ିଶାବାସୀ, 4.5 କୋଟି ଓଡ଼ିଆ ଭାଇ ଭଉଣୀ, ମା ମାଉସୀମାନଙ୍କୁ ବିନମ୍ର ଅନୁରୋଧ, ବିନମ୍ର ନିବେଦନ, ସେ ଦୟାକରି ଏଇ ନିଃସ୍ୱ ଦିବ୍ୟାଙ୍ଗ ପରିବାରକୁ କିଛି ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ, ନିବେଦନ କରୁଛି। ପରିଶେଷରେ ଆମର ପ୍ରିୟ ଲୋକଙ୍କର ସରକାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଆମ ଦୃଷ୍ଟିହୀନ ପରିବାର ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ଟିକେ ତାଙ୍କର ଦୃଷ୍ଟି ଆକର୍ଷଣ ହେଉ। ଆଉ 4.5 କୋଟି ଓଡ଼ିଆଙ୍କୁ ଅନୁରୋଧ କରୁଛି, ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ଏ ଗରିବ ନିଃସ୍ୱ ଦିବ୍ୟାଙ୍ଗ ପରିବାରଟିକୁ ଯଥାଚିତ ଭାବରେ କିଛି ସାହାଯ୍ୟ ସହଯୋଗ କରି ଏ ଝିଅଟିର ଦୃଷ୍ଟିଶକ୍ତି ଫେରାଇ ଦିଅନ୍ତୁ। ମୁଁ ଜଣେ ଉଚ୍ଚତମ ହୃଦରୋଗୀ ଜଣେ, ମୋର ତିନି ତିନିଟା ଷ୍ଟେଣ୍ଟ ଲାଗିଛି, କିଡ଼ନୀ ଆଫେକ୍ଟ ଅଛି। ମୁଁ ହୁଏତ କାଲି ସକାଳୁ ବଞ୍ଚି ନପାରେ, ମୋ ଜୀବନ ଅନିଶ୍ଚିତତା ଭିତରେ ଅଛି। ତେଣୁ ଯଦି ଝିଅଟି ଦେଖିପାରେ, ସେ ଦୃଷ୍ଟିହୀନା ମା ପାଇଁ ଗୋଟେ ଫୁଲ ସଦୃଶ। ତେଣୁ ସିଏ ଖୁସିରେ ମା ଝିଅ ଚଳିଯିବେ। ଯାହା ମଥାରୁ ସିନ୍ଦୁର ଲିଭିଯିବ, ତାର ଆଉ କ'ଣ ଦୁନିଆରେ ଥାଇପାରେ? ଆମ ପାଖରେ ଘର ନାହିଁ, ରହିବା ପାଇଁ ଜାଗା ନାହିଁ, ଖାଇବା ପାଇଁ ଦୁଇ ଓଳି ଦୁଇ ମୁଠା ଯୋଗାଡ଼ କରିପାରୁନାହୁଁ। ତେଣୁ ଏତେ ବଡ଼ ଏଇ 8-10 ଲକ୍ଷ ଟଙ୍କାର ଏଡ଼େ ବଡ଼ ପାଣ୍ଠି କେମିତି ଆମେ କରିବୁ? ତେଣୁ ସେଥିପାଇଁ ଆପଣଙ୍କର ସାହାଯ୍ୟ ଏକାନ୍ତ ଆବଶ୍ୟକ, ଏକାନ୍ତ ଦରକାର। ତେଣୁ ଆପଣ ସାହାଯ୍ୟ ସହଯୋଗ କରନ୍ତୁ ଏବଂ ଏ ଦିବ୍ୟାଙ୍ଗ ପରିବାରର କୁନି ଝିଅଟିକୁ ଦୃଷ୍ଟିଶକ୍ତି ଦେଇ ଦୁନିଆର ଆଲୋକର ପଥ ଦେଖାନ୍ତୁ।
ଆଜ୍ଞା, ଆପଣ କେତେବେଳେ ଜାଣିଲେ ଯେ ଝିଅକୁ ମାନେ ଷ୍ଟେଜ୍ କ୍ୟାନ୍ସର 2ରେ ଅଛନ୍ତି ବର୍ତ୍ତମାନ? ତାପରେ ଆମେ ଯଦି କହିବା, ଆପଣ ମଧ୍ୟ ଅନ୍ଧ, ମା ଆପଣଙ୍କ ୱାଇଫ୍ ମଧ୍ୟ ଅନ୍ଧ, ତେବେ ଝିଅଟି ଏମିତି ହବ ବୋଲି ଆପଣ କେବେ ଆଶା କରିଥିଲେ?
ନାଇଁ ସାର୍, ବର୍ତ୍ତମାନ ଝିଅଟି ମାଟି ଅନ୍ଧ ବା ବାପଟି ଅନ୍ଧ ଯେଉଁ ଆପଣ କହୁଛନ୍ତି, ସେଇଟା ସାର୍ ଏଇଟା କୌଣସି ଟ୍ରାଡିସନାଲି ରୋଗ ନୁହଁ ଆଜ୍ଞା। କାହିଁକିନା ଗୋଟେ ଝିଅ ନା ଗୋଟେ ମା କି ବାପ ଯଦି ବ୍ଲାଇଣ୍ଡ ହେଇଯିବ, ତା ପାଖରୁ ଜନ୍ମ ଲାଭ କରିଥିବା ଗୋଟେ ଶିଶୁକନ୍ୟା ସିଏ ବ୍ଲାଇଣ୍ଡ ହେଇଯିବ ବୋଲି ତାର ସେମିତି କିଛି ମାନେ ନାହିଁ ଆଜ୍ଞା। କାହିଁକି ନା ଝିଅଟି ଆଜ୍ଞା 7-8 ମାସ ଯେତେବେଳେ ହେଇଥିଲା ତାକୁ, ବର୍ତ୍ତମାନ ଆସିକି ସେ 5 ବର୍ଷର ପଦାର୍ପଣ କଲାଣି। ଯେତେବେଳେ 7-8 ମାସ ହେଇଥିଲା, ସେତେବେଳେ ଆଜ୍ଞା ଜାଣିବାକୁ ପାଇଲୁ ଯେ ଝିଅଟି ପଡ଼ି ତାର ମୁଣ୍ଡରେ ବ୍ଲଡ଼ଟା ସ୍ପ୍ଲଟ୍ ହେଇକି ଯେଉଁଠି ଅନଟ୍ରିଟମେଣ୍ଟରେ ରହିଲା, ଟ୍ରିଟମେଣ୍ଟରୁ ରହିପାରିଲାନି। ଯେହେତୁ କରୋନାର ମହାମାରୀ ଥିଲା ସେ ସମୟରେ, ତେଣୁ ସେ ଟ୍ରିଟମେଣ୍ଟ ହେଇପାରିଲାନି। ତାପରେ କରୋନା ଯେତେବେଳେ ଅନଲକ୍ ହେଲା, ଯାଇକି ଏଲ୍ ବି ପ୍ରସାଦରେ ଟ୍ରିଟମେଣ୍ଟ ହେଲା, ସେତେବେଳେ ଆମେ ଜାଣିବା ପାଇଁ ପାଇଲୁ ଯେ ବର୍ତ୍ତମାନ ଝିଅ କ୍ୟାନ୍ସର 2ରେ ଆସିକି 2 ନମ୍ବର ଷ୍ଟେଜ୍ରେ କ୍ୟାନ୍ସର ପହଞ୍ଚିଲାଣି। ତେଣୁ ଡକ୍ଟର କହିଲେ ଆଖି ଦେଖିବା ପର କଥା, କେତେ ଲାଇଫ୍ ରିସ୍କ ଅଛି, ଆ କଥା ଜୀବନକୁ ବଞ୍ଚାନ୍ତୁ। ତେଣୁ ଜୀବନ ବଞ୍ଚି ଯାଇଛି କିନ୍ତୁ ଆଜ୍ଞା, ଭଗବାନଙ୍କର ଜୀବନ ବଞ୍ଚେଇ ଦେଇଛନ୍ତି, କିନ୍ତୁ ବିଡ଼ମ୍ବନାର ବିଷୟ ଦୃଷ୍ଟିଶକ୍ତି ତାଠୁ ଛଡ଼େଇ ନେଇଛନ୍ତି। ଦୃଷ୍ଟିଶକ୍ତି ଫେରି ପାରିବ ସାର୍, କିନ୍ତୁ ତାର ଅପରେସନଟା, ମେଜର ଅପରେସନଟା ଆବଶ୍ୟକତା ଅଛି, ଯେଉଁ ଅପରେସନ ପାଇଁ 8ରୁ 10 ଲକ୍ଷ ଟଙ୍କା ଦରକାର। ତେଣୁ ସେ ଅପରେସନ ଆମେ କେମିତି କରିବୁ ଆଜ୍ଞା? ଏ ଗରିବ ନିଃସ୍ୱ ପରିବାରଟି 8ରୁ 10 ଲକ୍ଷ ଟଙ୍କା ଆଜ୍ଞା ଦରକାର, ଡକ୍ଟର କହୁଛନ୍ତି। ତେଣୁ ସେ 10 ଲକ୍ଷ ଟଙ୍କା ଆଜ୍ଞା, 10 ଟଙ୍କା ବି ଆମ ପାଇଁ ବହୁତ ବଡ଼, ଯେହେତୁ ଆମେ ଦୁଇ ଓଳି ଦୁଇ ମୁଠା ଖାଦ୍ୟ କରିପାରୁନୁ, ଆଉ ଘର ନାହିଁ କି ରହିବା ପାଇଁ ଜାଗା ନାହିଁ, ସ୍ଥାୟୀ ରୋଜଗାର ନାହିଁ। ମୁଁ ଜଣେ ଉଚ୍ଚତମ ରୋଗୀ, ମାନେ ମୋର ଛାତିରେ ତିନିଟା ଷ୍ଟେଣ୍ଟ ଲାଗୁଛି, ମୋର ମାନେ ନିଜସ୍ୱ ବଞ୍ଚିବା ପାଇଁ 5ରୁ 6 ହଜାର ଟଙ୍କା ମେଡ଼ିସିନ ଆବଶ୍ୟକତା। ତେଣୁ 5-6 ହଜାର ଟଙ୍କା ମେଡ଼ିସିନ ତ ମୁଁ ସାର୍ ଯୋଗାଡ଼ କରିପାରୁନି, ଏତେ ବଡ଼ ପାଣ୍ଠି କେଉଁଠୁ ଆଣିବି, ତାର ଅପରେସନ୍ ମୁଁ କରିପାରିବି?
ନିହାତି ଭାବରେ ଆପଣ ଶୁଣୁଥିଲେ, ତାଙ୍କ ବାପାଙ୍କର ପ୍ରତିକ୍ରିୟା ନେଉଥିଲେ ବା ତାଙ୍କ ମାଆଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣଙ୍କ ପରିଚୟଟା?
ସମସ୍ତଙ୍କୁ ମୋର ପ୍ରଥମେ ତ ନମସ୍କାର ଆଜ୍ଞା। ମୁଁ ସୁମିତ୍ରା ନାୟକ। ମୋର ଯେଉଁ କୁନି ଝିଅ ପୂଜାର୍ଚ୍ଚନା ନାୟକ, ସେ ଦେଖିପାରୁନି ସାର୍। ସେ ଜନ୍ମରୁ ଭଲ ଥିଲା ମୋ ଝିଅ। ତାକୁ 9 ମାସ ହେଇଥିଲା ଯେତେବେଳେ, ସେ ଦିନେ ସନ୍ଧ୍ୟାରେ ଖେଳୁଥିବା ସମୟରେ ପଡ଼ିଗଲା ପଛପଟେ, ପଡ଼ିକି ତାର ଦୁଇଟା ଆଖି ନଷ୍ଟ ହେଇଗଲା। 6 ନମ୍ବରରେ ତା ଟ୍ରିଟମେଣ୍ଟ ଚାଲିଲା। ତାପରେ ତାର ଏଇ ଯେଉଁ ଆଖି ଟିକେ ଲାଲ ପଡ଼ିଯାଇଥିଲା। ଲାଲ ଅଂଶଟା କମିଗଲା ପରେ ଆମେ ସେ ଆଉ ଥରେ କହିଲେ ଦେଖେଇବା ପାଇଁ, ଆଉ ଥରେ ଯାଇ ଚେକଅପ୍ ପାଇଁ ଯାଇଥିଲୁ। ତାପରେ ଆଉ ଥରେ କହିଲା ବେଳକୁ ସେ ଡକ୍ଟର କହିଲେ, ଆଉ ତିନି ଥର ବେଳକୁ ଆଉ ପଇସା ପତ୍ର ହେଲାନି। ଯେତେ ତା 3 ମାସ ତାର ରେଡ଼୍ ଅଂଶଟା ଆଖିରୁ କମିଗଲା ପରେ 3 ମାସ ପରେ ପଇସା ଆରେଞ୍ଜ କରି LV ପ୍ରସାଦରେ ଦେଖେଇଲା ବେଳକୁ ତାର I cancer ହେଇଯାଇଛି। ଡକ୍ଟର କହିଲେ ତା ଆଖି ଦୁଇଟା ନଷ୍ଟ ହେଇଯାଇଛି, ସେଥିପାଇଁ କେମୋଥେରାପି ଚାଲିଲା। ଆଉ ତ ତାପରେ ଟ୍ରିଟମେଣ୍ଟ 3 ବର୍ଷ ଚାଲିଲା। ଛୁଆ ଏବେ ମୋର କିଛି ଦେଖିପାରୁନି। ଏତିକି ମୁଁ ହାତ ଯୋଡ଼ି ସମସ୍ତଙ୍କୁ ମୁଁ ନେହୁରା ହେଉଛି ଆଜ୍ଞା, ନିବେଦନ କରୁଛି ଆଉ ସମସ୍ତ ପବ୍ଲିକମାନଙ୍କୁ ଆଉ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍ଙ୍କୁ ଏତିକି ମୁଁ ହାତ ଯୋଡ଼ି ଅନୁରୋଧ କରୁଛି ଆଜ୍ଞା, ମୋ ଛୁଆ ଆଖିରେ ଦୃଷ୍ଟି ଶକ୍ତି ଦିଅନ୍ତୁ।
ଗ୍ରିଭାନ୍ସ ଚାଲିଥିଲା, ଆପଣ କେବେ ଯାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଆପଣଙ୍କର ଝିଅର?
ଯାଇଥିଲୁ, ସାର୍ଙ୍କ ସାଙ୍ଗରେ ଦେଖା ମିଳିଲାନି, ଦେଖା ମିଳିଲାନି, ଫେରିକି ଆସିଲୁ। ବହୁତ କଷ୍ଟ ଲାଗିଲା। ମୁଁ ସେଇଥିପାଇଁ ଆଉ ଆମେ ବହୁତ ମାନେ ଯାଇ ଦୁଇଥର ଗଲାଣୁ, କିନ୍ତୁ ସାର୍ଙ୍କର ଦେଖା ମିଳୁନି, ଦେଖା କରିପାରୁନାହାନ୍ତି।
ଆପଣଙ୍କ ସ୍ୱାମୀଙ୍କର ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ, ତାଙ୍କ ହାର୍ଟରେ ତିନୋଟି ହୋଲ୍ ଅଛି। ସିଏ ବି ସେ କଥା କହୁଥିଲେ, ତାଙ୍କ ଛାତିର ଅବସ୍ଥା ଭଲ ନାହିଁ। ଏପଟେ ଝିଅଙ୍କର ଏମିତି, କେମିତି ପରିବାର ଚଳୁଛି, ଆପଣ କେମିତି ଚଳୁଛି?
ସାର୍, ସିଏ ଏଇ ପେପର, ବହି, ମାଗାଜିନ୍ ବେପାର କରୁଥିଲେ, ସେଇଥିରେ ଯାହା ସୁରୁଖୁରୁରେ ଚଳିଥିଲା ପରିବାର। ଏବେ ତାଙ୍କର ବାହାରିଲାଣି 2 ବର୍ଷ, 2 ବର୍ଷ ପାଖାପାଖି ହେବ। ତାଙ୍କର ହାର୍ଟରେ ତିନିଟା ଷ୍ଟେଣ୍ଟ ଲାଗିଛି, ଛାତି ଅପରେସନ୍ ତିନି ତିନିଟା ଅପରେସନ୍ ହେଇଛନ୍ତି ସେ। ମେଡ଼ିସିନ ତାଙ୍କର ମାସକୁ ଯାଉଛି 5-6 ହଜାର ଟଙ୍କା। ଘର ଆମର ନିଜର ଜାଗା, ଘର ବାଡ଼ି କିଛି ନାହିଁ ଆଜ୍ଞା। ରାସନ ଗୋଟେ ନାହିଁ ଆମର, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ନାହିଁ, ସବୁଥିରୁ ଆମେ ବଞ୍ଚିତ ହୋଇଅଛୁ।
ଆପଣ ଭୁବନେଶ୍ୱରରେ ରହୁଛନ୍ତି କେତେ ବର୍ଷ ହେଲାଣି? ଆପଣଙ୍କର ଘର କୋଉଠି?
ଭୁବନେଶ୍ୱରରେ ରହୁଥିଲୁ ସାର୍। ଦେବା ପାଇଁ ଟିକେ ପେମେଣ୍ଟ ଦେବା, ଆମର ଘର ଭଡ଼ା ଦେବା ପାଇଁ ଅସୁବିଧା ହେଲା, ଘର ଟିକେ ମିଳିଲାନି। ଆମେ ସେପଟେ ପୁରୀ ମଙ୍ଗଳପୁରରେ ଏବେ ଅଛୁ, 2 ବର୍ଷ ହେବ ଅଛୁ। ଆଉ ବହୁତ କଷ୍ଟ ହେଉଛି ଚଳିବା ପାଇଁ। ସେ ଆଗ ପରିକା ଆଉ ବେପାର କରିପାରୁନାହାନ୍ତି। ଗୋଟେ ଯଦି ବେପାର କରୁଛନ୍ତି, 10 ଦିନ ଘରେ ରହୁଛନ୍ତି, ମାନେ ଭୟ ଲାଗୁଛି ତାଙ୍କର କାଳେ କ'ଣ ହେଇଯିବ। ଆମେ ମା ଛୁଆ, ମାନେ ମା ଝିଅ ବହୁତ କଷ୍ଟରେ ଅଛୁ। ସେଥିପାଇଁ ଚିନ୍ତା, ଛୁଆଟା ମୋର ଦେଖିପାରୁନି। ଆଉ ଘର ଭଡ଼ାରେ ଆମେ ରହୁଛୁ, ଭଡ଼ାରେ ବି ଠିକ୍ ସେ ଭଡ଼ା ବି ଦେଇପାରୁନୁ।
କେବେ ନିଜ ଭାଗ୍ୟକୁ ଦୋଷ ଦେଇଛନ୍ତି କି ମୋ ସ୍ୱାମୀଟି ଅନ୍ଧ, ସ୍ୱାମୀଙ୍କ ଛାତିରେ ହୋଲ୍, ମୁଁ ବି ମାନେ ଅନ୍ଧ, ମୋ ଝିଅ ବି ଶେଷରେ ଭଗବାନ ତାକୁ ଏମିତି ପରିସ୍ଥିତିରେ କଲେ ଯେ ସିଏ ବି ଅନ୍ଧ ହେଇଗଲା?
ବହୁତ କଷ୍ଟ ଲାଗୁଛି ଆଜ୍ଞା, ବହୁତ। ମାନେ ବେଳେବେଳେ ଭାବିଲେ ଆଖିରେ ଲୁହ ପଳେଇ ଆସେ। ବାପା ବାହାର ଲୋକ ଦେଖିଲେ ଏତେ ମାନେ ମନ ଦୁଃଖ କରୁଛନ୍ତି, ଆମ ବାପା ମା କେତେ କଷ୍ଟ ନ ଲାଗୁଥିବ ଆମକୁ, କେତେ ଦୁଃଖ ଲାଗୁଛି। ଆଉ ଆମ ପରିକା ଆମେ ଏତିକି ଚାହୁଁଛୁ କି ମୋ ଛୁଆ ଆମ ପରିକା ଯେମିତି ଅନ୍ୟ ଉପରେ ନିର୍ଭର ନ କରି, ମାନେ ସେ ନିଜ ନିଜ ଗୋଡ଼ରେ ନିଜେ ଛିଡ଼ା ହଉ, କାହା ଉପରେ ନିର୍ଭର କରି ନିଜ କାମ ସେ ନିଜେ କରୁ, ଏତିକି ଚାହୁଁଛୁ। ମାନେ ଆମ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ କହୁଛୁ, ଆମକୁ ଜାଗା ସହ ଘର କିଛି ଦିଅନ୍ତୁ। ନିଜର ସ୍ଥାୟୀ ରୋଜଗାର କିଛି ନାହିଁ, ସ୍ଥାୟୀ ରୋଜଗାର ଗୋଟେ ଦିଅନ୍ତୁ। ମୋ ଛୁଆ
ଏବେ ଝିଅର ଅପରେସନ ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ ବୋଲି ଡକ୍ଟର କହିଛନ୍ତି?
7-8 ଲକ୍ଷ ସାର୍ ଖର୍ଚ୍ଚ ହେବ ବୋଲି କହୁଛନ୍ତି।
ଆପଣଙ୍କ ପାଖରେ କେତେ ପଇସା ଅଛି?
ସାର୍, କେତେ ତା ବାବା ଜାଣିଥିବେ, ତାଙ୍କ ବାବା ଫୋନ୍ ପେକୁ ଆସେ, ସିଏ ଜାଣିଥିବେ ଆଜ୍ଞା। ମତେ ମୁଁ ସେ ଜାଣିନି କିଛି ସେ ବିଷୟରେ।
ଏବେ ଓଡ଼ିଶାବାସୀଙ୍କୁ କ'ଣ ଆପଣ ଅନୁରୋଧ କରିବେ? ଆପଣଙ୍କର ଫୋନ୍ ପେ ନମ୍ବର ଦେବେ ଯେ ଆପଣଙ୍କ ପାଖକୁ ପଇସା ପଠେଇବେ?
ଆଜ୍ଞା, ମୁଁ ଓଡ଼ିଶାବାସୀଙ୍କୁ ଫୋନ୍ପେ ନମ୍ବର ଦେଉଛି ଆଜ୍ଞା। ନମ୍ବରଟି ହେଲା PhonePe number, Google pay number ହେଉଛି 8456079606, 8456079606। ଏଇଟା ମୋ ହଜବେଣ୍ଡଙ୍କ ଫୋନ୍ପେ ନମ୍ବର। ଯିଏ ଯାହା ସକ୍ଷମ ଅନୁସାରେ ଆଜ୍ଞା ଆର୍ଥିକ ସାହାଯ୍ୟ କରିବା କଥା କରନ୍ତୁ। ଆଉ ଏତିକି ମୁଁ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଏତିକି ନିବେଦନ କରିବି, ହାତ ଯୋଡ଼ି ନେହୁରା ହେଉଛି ଆଜ୍ଞା, ଆମକୁ କିଛି ମାନେ ସ୍ଥାୟୀ ରୋଜଗାର ଦିଅନ୍ତୁ, ଆମ ଉପରେ ଦୃଷ୍ଟି ପକାନ୍ତୁ, ଜାଗା ସହ ଘର ଆମକୁ ଖଣ୍ଡେ ମିଳୁ ସାର୍। କେତେ ଭଡ଼ାରେ ରହିବୁ, ଭଡ଼ା ବି ଠିକ୍ ସମୟରେ ଆମେ ଦେଇପାରୁନୁ, ବହୁତ କଷ୍ଟ ହେଉଛି ଚଳିବା ପାଇଁ। ଆଉ ହଜବେଣ୍ଡ ତ କାମ କରିପାରୁନାହାନ୍ତି ଆଗ ପରିକା। ଛୁଆର ଖର୍ଚ୍ଚ, ଆମ ଖର୍ଚ୍ଚ, ତିନି ତିନି ଜଣ ବ୍ଲାଇଣ୍ଡ, ବହୁତ କଷ୍ଟ ହେଉଛି ଆଜ୍ଞା।
ନିହାତି ଭାବରେ ଇଏ ଗୋଟେ କରୁଣ କାହାଣୀ ଥିଲା ଯେ ଇଏ ମା ବାପାଙ୍କର ନୁହେଁ, ମା ବାପାଙ୍କର ସଂଘର୍ଷ ଗୋଟେ ଛୁଆକୁ ମାନେ ବଞ୍ଚେଇବା ପାଇଁ। କାହିଁକି ନା ଏମାନେ ମା ବାପା ଦୁଇ ଜଣ ଅନ୍ଧ, ତାପରେ ଛୁଆ ମଧ୍ୟ ଅନ୍ଧ ହୋଇଯାଇଛି। ତେବେ ଏମାନଙ୍କର ସଂଘର୍ଷ, ଏମାନଙ୍କର ଯେଉଁ ପରିଶ୍ରମ କେବଳ ସେ ଛୁଆଟି ବଞ୍ଚିବା ପାଇଁ। ଯେତେବେଳେ ବାପାଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ, ବାପା ମଧ୍ୟ କହିଲେ କି ମୋ ଛାତିରେ ତିନୋଟି ହୋଲ୍ ଅଛି, ମୁଁ ହୁଏତ ବଞ୍ଚି ନପାରେ, କିନ୍ତୁ ମୋ ଛୁଆଟି ବଞ୍ଚିବା ଦରକାର। ତେବେ ଓଡ଼ିଶାବାସୀ, ଆପଣଙ୍କୁ ଆମ ତରଫରୁ ଅନୁରୋଧ କରୁଛୁ ଯେ ଆପଣ ଟଙ୍କାଟେ ଟଙ୍କାଟେ ଯଦି ସେଇ ଫୋନ୍ପେ ନମ୍ବରରେ ଆପଣ ପେ କରନ୍ତି, ତାହେଲେ ହୁଏତ ସେ କୋମଳବତୀ ଶିଶୁର ଜୀବନଟି ରକ୍ଷା ପାଇଯିବ। ତେବେ ଆଉ ଡେରି କାହିଁ କରୁଛନ୍ତି? ଆମ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଦିଆଯାଇଛି, ସେଇ ନମ୍ବରରେ ଆପଣ ଫୋନ୍ପେ କରନ୍ତୁ। ଏବଂ ଯଦି ଆପଣ ଅଲଗା ୱେରେ ପଇସା ଖର୍ଚ୍ଚ କରୁଛନ୍ତି, ତେବେ ଯଦି ଗୋଟେ ଛୁଆକୁ ଯଦି ଆପଣ ବଞ୍ଚାଇ ପାରିବେ, ତାହେଲେ ଭଗବାନ କୋଉଠି ନା କୋଉଠି ଆପଣଙ୍କୁ ସହାୟକ ହେବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ନରେଶ ସାହୁ, ଓଡ଼ିଶା ଭାସ୍କର।